ଜେଜେବାପା କାହିଁ କାନ୍ଦୁଛନ୍ତି?
କାନ୍ଦୁଛନ୍ତି, ମା ମରିଗଲେ ନା, ଆଉ ତାଙ୍କର ଏକଲା ବାପା ମା ରହୁଥିଲେ ସାଙ୍ଗରେ ହେଇକି, ସେ ଛାଡ଼ି ଦେଇକି ମା ଚାଲିଗଲେ ବାପାଙ୍କୁ ଆଉ।
କିସେ ହେଲା ମୋ ଶ୍ୱଶୁରଙ୍କର? କିସେ ହେଲା କି?
କାନ୍ଦୁଛନ୍ତି।
କଣ ହେଲା? ମନ୍ତ୍ର ପଡୁଛୁ ବୋଉଙ୍କ କଥା।
ଖାଉ ଖାଉ ବାପା, ଖାଉ ଖାଉ।
ବୋଉ ତ ଭଲରେ ଅଛନ୍ତି, ଭଗବାନଙ୍କ ପାତଳେ ଅଛନ୍ତି। ତମେ କାହିଁ କାନ୍ଦୁଛ?
ଖାଅ।
ଭଲ କର୍ମ କରିଛନ୍ତି, ଭଗବାନଙ୍କ ପାତଳେ ଅଛନ୍ତି, ମନ କଷ୍ଟ କରନି।
ଖାଅ।
କହିଲି ବାପା।
ଖାଅ।
କାନ୍ଦନି।
ଖାଅ।
ସାଙ୍ଗମାନେ, ଆପଣମାନେ ବହୁତ ସାରା କମେଣ୍ଟ ଲେଖନ୍ତୁ, ମୋ ଶ୍ୱଶୁରଙ୍କୁ ଟିକେ ବୁଝେଇ ଦିଅନ୍ତୁ, କାନ୍ଦିବେନି ସିଏ। ଆଉ ସବୁବେଳେ କାନ୍ଦୁଛନ୍ତି, ବୋଉଙ୍କ କଥା ଦେଖୁଛନ୍ତି ଦେଇ ସେ କାନ୍ଦୁଛନ୍ତି। ଆଉ ବୋଉ ମନ କଷ୍ଟ କରିବେନି ନା ଉପରେ ରହିକି।
ଖାଇଦିଅ ବାପା, ଖାଅ।
ଖାଅ ଖାଅ ବାପା, କି ମୁଁ କହିବି।
ଖାଅ।
କାନ୍ଦନି, କାହିଁ କାନ୍ଦୁଛ? ଗେଲି ଝିଅ।
ଆଜ୍ଞା।
ଜେଜେ ବାପା କାହିଁ ମନା କରିଦେ, କାନ୍ଦୁଛନ୍ତି କାହିଁକି?
ଜେଜେବାପା କାନ୍ଦନି, ବଢ଼ିଆ ଠାକୁର ପାଖରେ ଅଛନ୍ତି, ସେ ପରା ମଣିଷ ଜନ୍ମ ନେଇଛନ୍ତି ଠାକୁର ପାଖରେ, ଭଲ ଲାଗୁନି ତମକୁ?
କାନ୍ଦନି, କାନ୍ଦନି। ଏ ହଉଛି ଜେଜେମା ମଣିଷ ଜନ୍ମ ନେଇଛନ୍ତି ନା, ଠାକୁରଙ୍କ ପାତଳ ଅଛନ୍ତି। ହଁ ନା, ବହୁତ ପୁଣ୍ୟ କାମ କରିଥିଲେ ଜେଜେମା। କିନ୍ତୁ ଜେଜେବାପା ସବୁବେଳେ କାନ୍ଦୁଛନ୍ତି। ଜେଜେବାପା ସବୁବେଳେ କାନ୍ଦିଲେ ମନ କଷ୍ଟ କରିବେନି? ଜେଜେମା ଉପରେ ରହିକି। କହିଦେଲୁ, କହିଦେ ଜେଜେମା, ଜେଜେବାପା କାନ୍ଦନି।
ଠାକୁରଙ୍କୁ ଡାକ, ମତେ ଆଉ ଥରେ ଜେଜେବାପା ଜେଜେମା ସାଙ୍ଗରେ ବାହାଘର କରିଦିଅ।
ଆଉ ଥରେ ହଉଛୁ ତମେ ଜନ୍ମ ନିଅ, ପୁଣି ବୋଉଙ୍କ ସହିତ ବାହାଘର ହବ ତମର ନା? ଆମେ ପୁଣି ଫେର ଆଉ ଥରେ ଜନ୍ମ ନେଇକି ତମ ଛୁଆମାନଙ୍କ ବୋଉ ହେଇକି ଆଉ ଥରେ ଆସିବା ନା? ହଉ ତ ସାଙ୍ଗମାନେ, ମୋ ଶ୍ୱଶୁର ସବୁବେଳେ ମନ କଷ୍ଟ କରୁଛନ୍ତି, ବହୁତ ସାରା କମେଣ୍ଟ ଲେଖନ୍ତି, ଜମା ମନ କଷ୍ଟ କରିବେନି, ହେଲା?
ହଁ।